ପବନ ବର୍ଷା ଜାରି ରହିଛି ବାଲେଶ୍ୱରରେ ଏବଂ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଛି। କିଛି ଲୋକ ମଧ୍ୟ ଘରକୁ ଫେରୁଛନ୍ତି। ଆମେ ଏ ପାହି ଅଞ୍ଚଳରେ ଆସି ଦେଖୁଛୁ, ଏଠି ଲୋକମାନେ ନିଜ ଘରକୁ କିଛି ଜଣ ଆସିଛନ୍ତି, ଏଠାରେ ପାଣି ବର୍ତ୍ତମାନ ନେଉଛନ୍ତି। ମଉସା, ବର୍ତ୍ତମାନ ବର୍ଷା ପବନ କେତେ ଜୋର ଅଛି?
ଟିକେ କମିଲାଣି, ଧୀରେ ଧୀରେ କମିଛି ଟିକେ।
ତ ଯୋଉ କାଲି ବର୍ଷା ପବନ ଆପଣମାନେ କେତେବେଳେ ଅଧିକ ଅନୁଭୂତ କରୁଥିଲେ?
ଇଏ ସନ୍ଧ୍ୟା ପରେ।
ରାତିରେ?
ରାତିରେ।
ତ ବର୍ତ୍ତମାନ କିନ୍ତୁ ଅଛି, ସେତିକି ଜୋର ଅଛି ନା ଟିକେ କମ ଲାଗୁଛି?
ନା, ଟିକେ କମ ଲାଗୁଛି ଅଳ୍ପ।
ତ ଯୋଉ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳକୁ ଯାଇଥିଲେ ସେମାନେ ଫେରିଲେଣି ବା ଆପଣମାନେ ବାତ୍ୟା ଆଶ୍ରୟସ୍ଥଳକୁ ଯାଇଥିଲେ ନା ଏଇ ଘରେ ରହିଯାଇଥିଲେ?
ନା, ଘରେ।
ତ କେମିତି ରହିଛି ବର୍ତ୍ତମାନ ଏପରି ଗାଁରେ ପରିସ୍ଥିତି?
ଭଲ ଅଛି।
ମାନେ ଭୟ କିଛି ଅଛି ନା?
ନା, ସାର୍, କିଛି ନାହିଁ। ଚାଳ ଘର ବାଲା ସବୁ ପଳେଇ ଯାଇଛନ୍ତି। ଚାଳ ଘର ବାଲା ମାନେ ନଡା ଛପର ବାଲା ସବୁ ପଳେଇ ଯାଇଛନ୍ତି।
ଯାହାହେଲେ ବି ଆପଣ ସମୁଦ୍ରର କୂଳିଆ ଲୋକମାନେ, ତ ଯେତେବେଳେ ବାତ୍ୟା ପବନ ଆସେ, ବାତ୍ୟା ପବନ କଥା କୁହାଯାଏ, ମନ ଭିତରେ ଭୟ ଥାଏ। ତ ଏଇ ଯୋଉ ବାତ୍ୟା ସୁରକ୍ଷା ବ୍ୟବସ୍ଥା ଯଦିଓ କରାଥିଲା, ତ ଆପଣମାନେ ଅନେକ ବାତ୍ୟା ମଧ୍ୟ ସାମ୍ନା କରିଛନ୍ତି। ତ ଏଇଥର କେମିତି ରହିଲା ବାତ୍ୟା ଯୋଉ ପବନ ବର୍ଷା ପାଗ?
ନା, ଏତେଟା ଏଫେକ୍ଟ କରିନି।
ଭୟ କରିନାହାନ୍ତି? ତ ଏଇଠି ଅଛି କଣ ସମସ୍ତେ ପିଇବା ପାଣି ନଉଛନ୍ତି?
ପିଇବା ପାଣି ଏଠି ଗୋଟେ ଅଛି, ଆର ପଟରେ ଗୋଟେ ଅଛି।
ଆଉ ତ ଖାଲି ବର୍ଷା ବର୍ତ୍ତମାନ ଲାଗି ରହିଛି, ପବନର ବେଗ ସକାଳେ ଯେତିକି ଥିଲା ଏବେ ଧୀରେ ଧୀରେ କମୁଛି।
ଟିକେ କମିଛି, ଟିକେ କମିଛି। ଟିକେ କମିଛି, ବର୍ଷା ବି କମିଛି, ପବନ ଇଏ ହଁ, ସେଟା।
ଝଟକା ପବନଟା ଦଉଛି। ଝଟକା ପବନ ଦଉଛି ଧୀରେ ଧୀରେ। ବର୍ତ୍ତମାନ ଲୋକମାନେ ସ୍ୱାଭାବିକ ହେଉଛନ୍ତି, କାରଣ ରାତି ପାହି ଯାଇଛି। ମଉସା, ବର୍ତ୍ତମାନ ବର୍ଷା ପବନ ଲାଗି ରହିଛି, ତେବେ ମାତ୍ରା ଟିକେ କମ ଲାଗୁଛି ନା ଅଧିକ ଲାଗୁଛି?
ନା, ସକାଳେ ଟିକେ ଜୋର ହେଇଥିଲା, ତା ମାଝେ ମାଝେ ଦମକା ଆସୁଛୁ। ବର୍ଷା ତ ନାଗିକି ରହିଛି ଆଉ।
ବର୍ଷା ତ ହବ।
ହଁ, ଟିକେ କମିଛି।
ତ ଯୋଉ ଭୟ ରହିଥିଲା ଯେତେବେଳେ କି କାଲି ରାତି ସୁଦ୍ଧା ବର୍ଷା ପବନ ନଥିଲା, ସମସ୍ତେ ଭାବୁଥିଲେ ଯେ ବର୍ଷା ପବନ ସେମିତି କିଛି ବୋଧେ ଏଥର ହବନି, କିନ୍ତୁ ଅଧା ରାତିରୁ ବର୍ଷା ପବନ ଆସିଲା।
ଆସିଲା।
ତ କେତେ ଭୟ କରୁଥିଲେ?
ହଁ, ଭୟ ଯେ କୁଠା ଘର ମାନେ ହବାର କଥା, ଚାଳ ଘର ବାଲା ସବୁ ଇଏକୁ ପଳେଇଛି ବାତ୍ୟା ଘରକୁ, ଆଉ କିଛି ଲୋକ ପଳେଇଛି ବି ଏଇ ଘରରେ।
ଆସିନାହାନ୍ତି?
ନାଇଁ, ବର୍ତ୍ତମାନ ଆସିନି।
ତ ଯେଉଁମାନଙ୍କର ପକ୍କା ଘର ଅଛି, ଆପଣମାନେ ସବୁ ରହିଯାଇଥିଲେ?
ହଁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତ ଏବେ ସୁରକ୍ଷିତ ରହିବା ପାଇଁ କୁହାଯାଇଛି, ବାହାରକୁ ବେଶୀ ନ ବାହାରିବା, କାହିଁ ବର୍ଷାର ପ୍ରକୋପ ଅଛି, ଯାହାହେଲେ ପବନ ବର୍ତ୍ତମାନ ପୁରା ବି ବନ୍ଦ ହେଇନାହିଁ।
ନା, ସେଇ ସକାଶେ ଆମ ଘର କେହି ବାହାରେ ଖାଲି ଖାଇବା ପାଣି ପାଇଁ ସବୁ।
ବାତ୍ୟା ନାହିଁ ସେଟା। 1999 ମସିହାରେ ଯେ ବାତ୍ୟାଟା ହେଇଥିଲା ସେ ବାତ୍ୟା ନାହିଁ।
ତାକୁ ଯେହେତୁ ସାମ୍ନା କରୁଛନ୍ତି ତ
ତାହେଲେ ଡରିକି ପଳେଇଥାବ।
ଏ ସଡ଼କ ବୁଡି ଯାଇଛି।
ହଁ, ଏ ସଡ଼କ ବୁଡି ଯାଇଛି।
ତ ସେଇଥିପାଇଁ ଆଉ ଭୟ କରୁନାହାନ୍ତି?
ନା।
ଯେହେତୁ 99 ମସିହା ବାତ୍ୟାର ସାମ୍ନା କରିଛନ୍ତି, ସେଥିପାଇଁ ଆଉ ଡରୁନାହାନ୍ତି?
ନା, ଆଇନେ ତ ନିଶ୍ଚିତ ଯାଇତେ ହବ, ସେ କିଛି ନାହିଁ, ତଥାପି ଆମ ସଡ଼କଟା ଟିକେ ଉଞ୍ଚା ଅଛି।
ସେଥିପାଇଁ ସୁରକ୍ଷିତ ରହିଛନ୍ତି। ତ ଏଇ ଗାଁରେ ଲୋକମାନେ ବର୍ତ୍ତମାନ ଟିକେ ଆଶ୍ୱସ୍ତ ଅଛନ୍ତି। ବର୍ଷାର ପରିମାଣ ଯଦିଓ ବର୍ଷା ଚାଲିଛି ଯେ, କିନ୍ତୁ ପବନର ପରିମାଣ ଟିକେ କମିଛି। ଆପଣମାନେ କଣ ଏଠି ପିଇବା ପାଣି ନେବାକୁ ଆସିଛନ୍ତି?
ହଁ।
ଘର କୋଉଠି?
ଏ ପାଖରେ।
ସବୁଦିନ ପିଇବା ପାଇଁ ଏଇଠି ପାଣି ନିଅନ୍ତି?
ହଁ।
ତ ବର୍ଷା କିନ୍ତୁ ଲାଗି ରହିଛି।
ବର୍ଷା ତ କମ ଲାଗେ।
ଟିକେ କମ ଲାଗୁଛି। ଆଉ ପବନର ବେଗ?
ପବନ କମ, ବେଶୀ।
ତ ପବନର ବେଗ ଯୋଉ ରହିଥିଲା ସକାଳ ଠାରୁ ଏବେ ସାମାନ୍ୟ କମ ରହୁଥିବା ବର୍ତ୍ତମାନ ଯାହା ଲୋକମାନେ କହୁଛନ୍ତି, ଟିକେ ଆଶ୍ୱସ୍ତ ଅଛନ୍ତି। ତେଣୁ ଘରର ପାଣି ସଂଗ୍ରହ କରିବା ପାଇଁ ବା କିଛି ଲୋକ ବଜାରରୁ ଯୋଉ ଗୋଟେ ଦୋକାନ, ଗୋଟେ ଅଧେ ଦୋକାନ ଖୋଲିଛି, ସେଠୁ ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ବାହାରକୁ ବାହାରୁଛନ୍ତି। କିନ୍ତୁ ମୋଟାମୋଟି ଜନଶୂନ୍ୟ ରହିଛି ରାସ୍ତା, ବଜାରଘାଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଲୋକମାନେ ଘରୁ ବାହାରି ନାହାନ୍ତି। ଏବଂ ଯେଉଁମାନେ ବି ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇଥିଲେ, ଯେଉଁମାନଙ୍କର କଚା ଘର, ମାଟି ଘର, ଆଜବେଷ୍ଟ ଘର ବା ଟାଇଲ ଛପର ଘର, ସେମାନେ ଏଯାଏଁ ସେଇ ବାତ୍ୟା ଆଶ୍ରୟସ୍ଥଳୀରେ ହିଁ ରହିଛନ୍ତି, ସୁରକ୍ଷିତ ସେମାନେ ରହିଛନ୍ତି। ତାଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା, ଶୁଖିଲା ଖାଦ୍ୟର ବ୍ୟବସ୍ଥା, ଜୀବଜନ୍ତୁଙ୍କ ପାଇଁ, ଗୃହପାଳିତ ପଶୁଙ୍କ ପାଇଁ ଯେଉଁ ବ୍ୟବସ୍ଥା, ସେସବୁ ମଧ୍ୟ କରାଯାଇଛି। ତ ମୋଟାମୋଟି ଯେଉଁ ଲକ୍ଷ୍ୟ ରହିଥିଲା ଯେ ଲୋକମାନେ ଯେମିତି ହେଲେ କେହି ଅସୁବିଧାରେ ପଡ଼ିବେ ନାହିଁ, ବିପଦରେ ପଡ଼ିବେ ନାହିଁ, ସେ ଲକ୍ଷ୍ୟ ନେଇ ଲୋକମାନଙ୍କୁ ସଚେତନ କରାଇଥିଲା ପ୍ରଶାସନ ଏବଂ ଲୋକମାନଙ୍କୁ ଗତକାଲି ଠାରୁ ଯାହାକି ଲୋକଙ୍କୁ ନେଇ ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ରଖାଯାଇଛି। ଏଯାଏଁ ସେ ଲୋକମାନେ ସମସ୍ତେ ପ୍ରାୟତଃ ସେମାନେ ସେଠାରେ ଅଛନ୍ତି। କିଛି କିଛି ଲୋକ ଯେଉଁମାନଙ୍କ ଘର ପାଖରେ ସେମାନେ ଘରକୁ ଆସୁଛନ୍ତି ଏବଂ ଧୀରେ ଧୀରେ ଜୀବନଯାତ୍ରା ସ୍ୱାଭାବିକ ହେଉଛି, କିନ୍ତୁ ବର୍ଷା ଲାଗି ରହିଛି କ୍ରମାଗତ ଭାବରେ। ପାହିରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।